Hello friends, welcome back to my channel Nirupama Vlogs and Food. ଆଜିର ରେସିପିଟି ଆରମ୍ଭ କରିବା ପୂର୍ବରୁ ଯଦି କେହି ମୋ ଚ୍ୟାନେଲକୁ ଆଜି ନୂଆ ଆସିଥାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ ଆଜି ବନେଇବା ମହାପ୍ରଭୁ ଜଗନ୍ନାଥଙ୍କ 56 ଭୋଗ ମଧ୍ୟରୁ ଗୋଟିଏ, ଏହା ହେଉଛି କାନିକା। କାନିକା ପାଇଁ ମୁଁ ଏଠାରେ ଅଧଘଣ୍ଟା ଆଗରୁ ଅରୁଆ ଚାଉଳକୁ ବତୁରେଇକି ନେଇଛି। ଦେଖନ୍ତୁ, ଏହି ଗ୍ଲାସରେ ମୁଁ 2 ଗ୍ଲାସ ଚାଉଳ ମାପ କରି ନେଇଛି। ଆପଣ ଚାହିଁଲେ ବସୁମତୀ ଚାଉଳ ମଧ୍ୟ ନେଇପାରିବେ। କିଛି କିସମିସ୍ ନେଇଛି, କାଜୁ 10-12ଟା, ବାଦାମ ମଞ୍ଜି କିଛି, 2ଟା ତେଜପତ୍ର, 2ଟା ଡାଳଚିନି, 4ଟା ଲବଙ୍ଗ ଏବଂ 5ଟା ଗୋଲମରିଚ, 2ଟା ଅଳେଇଚ ନେଇଛି, 3 ଚାମଚ ଗୁଆ ଘିଅ ଏବଂ କିଛି ଚିନି ନେଇଛି। ପ୍ରଥମେ ଗୋଟେ ଷ୍ଟେନରରେ ଚାଉଳକୁ ଛାଣି ନେବା। ମୁଁ ଏଠାରେ ଅରୁଆ ଭାତ କରି ଖାଉଥିବା ଚାଉଳକୁ ନେଇଛି। ଆପଣ ଚାହିଁଲେ ବସୁମତୀ ଚାଉଳ ମଧ୍ୟ ନେଇପାରିବେ। ଚାଉଳରୁ ଭଲ ଭାବରେ ପାଣି ଗଡ଼ିଗଲା ପରେ ଗୋଟେ ପାତ୍ରକୁ ଢାଳି ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ଭଲ ଭାବରେ ମିଶାଇ ନେବା। କାନିକା ବନେଇବା ପାଇଁ ମୁଁ ଗୋଟେ ଏଠାରେ ଏମିତି ହାଣ୍ଡି ନେଇଛି। ଗ୍ୟାସ୍ ଅନ୍ କରି ତାକୁ ଗରମ କରିନେବା। ଗରମ ହେଇଗଲା ପରେ ଗୋଟେ ଚାମଚ ଘିଅ ପକାଇବା। ଘିଅ ଗରମ ହେଇଗଲା ପରେ କାଜୁ କିସମିସକୁ 20-30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। କାଜୁ କିସମିସ ଏବେ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ସେଇ ଘିଅରେ ହିଁ ବାଦାମକୁ ବି ଟିକେ ଭାଜି ନେବା। 20-30 ସେକେଣ୍ଡ ଭାଜିଲା ପରେ ବାଦାମ ହେଇଗଲାଣି। ଏବେ ତାକୁ ମଧ୍ୟ ଗୋଟେ ପ୍ଲେଟକୁ କାଢ଼ି ନେବା। ସେଇ ହାଣ୍ଡିରେ ଆଉ ଗୋଟେ ଚାମଚ ଘିଅ ପକାଇବା। ଘିଅ ଟିକେ ଗରମ ହେଇଗଲା ପରେ 2 ଚାମଚ ଚିନି ପକାଇବା। ଚିନି ପକାଇଲେ କାନିକାର କଲର ଭଲ ଆସିଥାଏ। ଏବେ ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି। ଗୋଟା ମସଲା ସବୁ ପକାଇଦେବା। ତେଜପତ୍ର ସହିତ ଡାଳଚିନି, ଲବଙ୍ଗ, ଅଳେଇଚ ସବୁକୁ ଏକା ସାଙ୍ଗରେ ପକାଇବା। ଗୋଟା ମସଲା ଟିକେ ଭାଜି ହେଇଗଲା ପରେ ଚାଉଳକୁ ପକାଇବା। ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ରଖିବା। ଚାଉଳକୁ ଘିଅ ଏବଂ ଗୋଟା ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ କରି ଫ୍ରାଏ କରିନେବା। 2-3 ମିନିଟ୍ ହେଇଗଲାଣି, ଏବେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଯେଉଁ ଗ୍ଲାସରେ ଚାଉଳ ମାପିଥିଲି ସେହି ଗ୍ଲାସରେ ପାଣି ଦେଉଛି। ମୁଁ 2 ଗ୍ଲାସ ଚାଉଳ ନେଇଥିଲି, ସେଥିରେ 4 ଗ୍ଲାସ ପାଣି ପକାଉଛି। ଭଲ ଭାବରେ ମିଶାଇ ଦେଇ କଭର କରିଦେବା ଏବଂ ଗ୍ୟାସକୁ ହାଇ ଫ୍ଲେମ୍ କରିଦେବା। ପାଣି ଟିକେ ଫୁଟିଗଲା ପରେ ଗ୍ୟାସକୁ ଲୋ କରିଦେବା। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେଇ କଭର କରିଦେବା ଏବଂ ଗ୍ୟାସକୁ ପୁରା ଲୋରେ ରଖିବା। ମଝିରେ ମଝିରେ ଟିକେ କଭର କାଢ଼ି ଚଲେଇ ନେଉଥିବା, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ପାଣି ମରି ଆସିଲାଣି। ଏବେ ଚିନି ପକାଇବା। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଚିନି ପକାଇବେ। ଏହା ଗୋଟିଏ ମିଠା ଅନ୍ନ ରେସିପି ହୋଇଥିବାରୁ ଏହା ଟିକିଏ ମିଠା ହେଲେ ହିଁ ଖାଇବା ପାଇଁ ଭଲ ଲାଗିଥାଏ। ଏବେ ଅଧା ଡ୍ରାଇ ଫ୍ରୁଟ୍ସକୁ ମଧ୍ୟ ପକାଇବା, ଅଧା ଗାର୍ନିସିଂ ପାଇଁ ରଖିବା ଏବଂ ଭଲ ଭାବରେ ମିକ୍ସ କରିଦେବା। ପୁଣି 2-3 ମିନିଟ୍ ପାଇଁ କଭର କରିଦେବା। ଏବେ 2-3 ମିନିଟ୍ ହେଇଗଲାଣି, କଭର କାଢ଼ି ଚେକ୍ କରିନେବା। ଦେଖନ୍ତୁ, ଆମର କାନିକା ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଏହାକୁ ସର୍ଭ କରିନେବା। କାନିକା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ତେଣୁ ଆପଣ ମଧ୍ୟ ଏହାକୁ ଯେକୌଣସି ପୂଜାରେ ଠାକୁରଙ୍କ ପାଖରେ ଅନ୍ନଭୋଗ ଭାବରେ ଅର୍ପଣ କରିପାରିବେ ଏବଂ ନିଜେ ମଧ୍ୟ କୌଣସି ଓଷା ବ୍ରତରେ ଏହାକୁ ଘରେ ବନେଇ ଖାଇପାରିବେ। ଏହା ବନେଇବା ଖୁବ୍ ସହଜ ଏବଂ ତା ଟେଷ୍ଟ ମଧ୍ୟ ନିଆରା। ରେସିପିଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। Thanks for watching.